ଶ୍ରେୟା ସମ୍ବଲପୁରୀ ବ୍ଲଗ୍ରେ ତମକୁ ବହୁତ ବହୁତ ସ୍ୱାଗତ। ଆଉ ଟାଇମ୍ ହେଲାନ 7। ଆଜକା ହଉଛି 13 ତାରିଖ ସୋମବାର। ମୁଇଁ ଗାଧି ବୁଡ଼ି କରି ଅଲରେଡ଼ି ପୂଜା ପାଠ କରି ସାରିଲିନ। ମୋ ନାନୀ ବି ଗାଧି ସାରିଲାନ, ମୋର୍ ମା ଉଠଲାନ, ମୋର୍ ଦାଦା, ମୋର୍ ମାମୁଁ, ମୋର୍ ବାପା ସବୁ ଉଠଲେନ। ସକାଳୁ ସକାଳୁ ପ୍ୟାକିଂରେ ତାମାନେ ଲଗା ପଡ଼ିଛେ। ସେ କାଣା ପେଟି ପୁଟା ଆନିକରି ଟିଭି ହେଲା, କୁଲର୍ ହେଲା, ସବୁ ଭରବାର୍ କି। କାଲୁ ଆସି ଯେ ସବସ୍କ୍ରାଇବର ମାନେ ଯୋଡ଼ିଛ, ତମକୁ ମାନଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ। ପୁରୁଣା ଭିଡ଼ିଓ ଦେଖବ, ଲାଇକ୍, ସେୟାର, ସବସ୍କ୍ରାଇବ୍, ବହୁତ ସାରା କମେଣ୍ଟ ଆଣ୍ଡ ସପୋର୍ଟ କରବ। ମୁଇଁ ମା ତାରିଣୀଙ୍କ ଦୟାରୁ ବହୁତ ଭଲ ଅଛେ। ଆଶା କରୁଛେ ତୁମେମାନେ ମା ତାରିଣୀଙ୍କ କୃପା ନିଜ ନିଜର ଭଲ ଥାଅ, ନିଜ ନିଜର ସେଫ୍ ଥାଅ। ଆମେ ପୂଜା ପାଠ କରିନେଲି ନ, ସେନୁ ବି ପୂଜା ପାଠ କରମୁ। ମହାପୁରୁ ସାମାନ ନାଇଁ ନ, ମୋର୍ ବାପାର ପଛେ ନେବେ ନ। ଦେଖ, ସବୁ ସାମାନ ଅଛି ତାଲି। ଆର୍ଘାକେ ଗାଡ଼ି ଆସବାର୍ ନେମୁ। ଏ ଟେବୁଲ୍ ଦୁଇଟା ବି ନେମୁ। ତାପରେ ବୋତଲ ମାନେ ଭିତରେ ଥୁଇ ନେମି। ଟିଭି ଆଉ ଏଇଟା ନେମୁ, ଏଇଟା ନେମୁ, ବହୁତ କିଛି ନେମୁ। ଗଲାବେଲେ ଦେଖାମି ତମକୁ କେନ୍ତା ଖାଲି ହେବା ଯେ। ମୋର୍ ମା ଶୁଇଛେ ତାଲି। ଦେଖ, ମୋର୍ ମା ଏନେ ଶୁଇଛେ। ଆଉ କିଛି ବି ନାଇଁ, ପାଏନ୍ ପୁନି କିଛି ନାଇଁ ଆନବାର୍, ନାସ୍ତା ଫାସ୍ତା କିଛି ନାଇଁ, ସବୁ ବାଟେ ଜଣା କର୍ମୁ ସାଙ୍ଗମାନେ। ଏଇଟା ବାସି ଅଛି, ମୋର୍ ଦାଦା, ମୋର୍ ମାମୁଁ, ମୋର୍ ବାପା ଖାଇ ନେବେ। ଆଉ ପାହାଡ଼ା ଚିଟକି ନେମୁ। ଦେଖ, ପୁରା ଖାଲି ଲାଗୁଛି ଲେକିନ୍ ସାଙ୍ଗମାନେ। ଏଇଟା ସେରେଲାକ୍ସ ମୋ ନାନୀ ଗୁଲି ନେଇଛେ। ସବୁଆଡ଼େ ପୁରା ଖାଲି ଖାଲି ଲାଗୁଛି ଆକ୍ଚୁଆଲିରେ। ଆଉ ବାହାରର ଭିଉ ଦେଖ କିଛି ଏନ୍ତା। ମୋର୍ ବଡ଼ବାପା ଏଇଟା ଦେଖ, ଗାଡ଼ି ଆଲାନ। ମୋର୍ ବଡ଼ବାପା ବେଲେ ମୋର୍ ବାପାର ସେକେଣ୍ଡ ଭାଇ। ମୋର୍ ବଡ଼ବାପାର ଗାଡ଼ି ଦେଖେଇଥିଲି ଯେନ୍ ଜୁନାଗଡ଼ରେ ରହେସନ୍। ଆଲାନ ଧ୍ୟାନ ସବୁ ସାମାନ ଲଦମୁ। ସାମନେ ଟାଇମ୍ ହେଲାନ 8:04। ଦେଖ, ଏଇ ଯୋଉ ଫ୍ରିଜ୍ ଭର୍ତ୍ତି ସାରିଲେନ, ଆର୍ ଗୋଟେ ଗାଡ଼ି ବି ପଲେଇ ଆଲାନ, ଯୋଡ଼େ ଗାଡ଼ି। ଦେଖ କେନ୍ତା ଖାଉଛନ୍ତି। ଡୁଡୁ ଡୁଡୁ। ଦେଖ, ମୋ ନାନୀ ଖୁଉଛି। ଆଉ ସବୁ ସାମାନ ସରିଗଲାନ, ଟିଭିର ସାମାନ ଖାଲି ହେଇଗଲା। ତ ସାମାନ ଦେଖ, ଏଇଟା କୁଲର ନଉଛନ୍ ମୋର୍ ମାମୁଁ ଆଉ ମୋର୍ ଦାଦା। ଆଉ ମୋର୍ ବଡ଼ବାପା ଏଇଟା ଏଇନେ ଅଛି। ତ ସାମାନ ଦେଖ, ପୁରା ଖାଲି ହେଇଯିବା ଇ ଘର ବି ପୁରା। ଇ ବାକସ ନେମୁ, ଇ ବାକସ, ତାପରେ ମୋର୍ ବାକସ, ତାପରେ ଏଇଟା, ଇ ସବୁ ନିଆ ପଡ଼ବା ସାଙ୍ଗମାନେ। ତବ ତକ ମୋର୍ ମୋବାଇଲ ଚାର୍ଜ କରି ନେଇଯାଏ। ବହୁତଟେ ଖାଲି ହେଇଗଲାନ ପୁରା, ଘଡ଼ି ମାନେ ଅଲଗେଇ ନେଲେ। ଖାଲି ଖାଲି ଦିଶୁଛେ ସାଙ୍ଗମାନେ, ବହୁତ ଖରାପ ଲାଗୁଛେ, ଲେକିନ୍ କାଁ କର୍ମା, ଯିବାର୍କେ ପଡୁଛେ। ସବେ ରହୁଥିଲୁ କେତେ ମଜା ସାରି। ମୋର୍ ଇୟରଫୋନ୍ ମାନେ ବି ଦେଖ ଅଛି, ଏଇଟା ଅଲଗେଇ ନେମି ଦିଆଯିନି। ଦର୍ପଣ ବି ନେଇ ଗଲେ ପୁରା ବହୁତ ଟିକେ କେନ୍ତା ଲାଗିଯାଉଛି ସବୁ। ଆଉ ମୋର୍ ମା ଏଇଟା ଗାଧବା ଆରାମସେ। ରନ୍ଧା ଘର ବି ଏଇଟା ସବୁ ସଫା, ଏଇଟା ଗ୍ୟାସ୍ ଫେର୍ ଧରମୁ। ତ ସେମାନେ ଗ୍ୟାସ୍ ବି ଅଲଗେଇ ନେଲି। ଏଇଟା ମୋର୍ ବାପାର୍ ଲାଗି ଏତ୍କି ଥୁଆ ହେଇଛି। ହଉ, ଏଟା ସବୁ ଭରାଭରି ଚାଲିଛେ, ଭରାଭରି ସାମାନ ଚାଲିଛେ ସବୁ। ମୁଇଁ ବି ପ୍ୟାକିଂ ଛୋଟିଆ ଛୋଟିଆ କ୍ୟାରମ୍ ବୋର୍ଡ଼ ଦେଖ, ଆମେ ନେଇକିନା ଯିମୁ। ଛୋଟିଆ ଛୋଟିଆ ଜିନିଷ ମାନେ ଭର୍ତ୍ତି ଦେଖ, ଟାଇମ୍ ତୁ ବି ଟାଇମ୍ ଜଣା ପଡ଼ିଯାଉଛେ। ପୁରା ଖାଲି ସାଙ୍ଗମାନେ। ଟ୍ରାନ୍ସଫର୍ ହେଲେ ହେନ୍ତା ନୁହେଁ ନାଇଁ, ବହୁତ ଖରାପ ଲାଗ୍ସି। ସେନ୍କେ ଗଲେ ସବୁ ଫେର୍ ପ୍ୟାକିଂ କଲା, ସେନୁ ଫେର୍ ଇନ ସାମାନ ଉତରାବା, ଫେର୍ ନେବ, ଇ ଘର ବି ପୁରା ଖାଲି ହେଇଯିବା। ତାମାନେ ବହୁତ କମ୍ ସାମାନ ରହବା ଯଦି ପାଖରେ। ମୋର୍ ବାପା ସେଦିନ ଯିବେ, ମୋର୍ ବାପା ଫେର୍ ଥରେ ଯିବେ, ସେତେବେଲେ ସବୁ ନେବେ। ତ ଏଇଟା ସବୁ ପ୍ୟାକିଂ କରା ଚାଲିଛେ ଗାଡ଼ି ମାନକେ। ଏଇଟା ଗୋଟେ ଗାଡ଼ି, ତାପରେ ଏଇଟା ଗୋଟେ ଗାଡ଼ି। ଦେଖ, ଭର୍ତ୍ତିଛନ୍ କୁଲର୍ କି। ସେନ୍କେ ଗଲେ ଫେର୍ ଉତର, ଫେର୍ ସଜ। ଏଇଟା ମୋର୍ ବଡ଼ବାପା ମୁଢ଼ି ମୁଗଫଲି ଖାଇଲା। ଟାଇମ୍ ହେଲାନ 9:10। ଆଉ ଦେଖ, ଏଟା ଯୁଡ଼େ ଗାଡ଼ି ତ ଏତ୍କିରେ ପ୍ୟାକ୍ କରା ହେଲାନ ପୁରା ସାମାନ। ହାଏ କନ୍ୟା ଦେଖ, ଆଉ ମୋର୍ ମାକେ ଦେଖ। ଆଉ ଘରର ଅବସ୍ଥା କିଛି ଏନ୍ତା ସାଙ୍ଗମାନେ, ମୋତେ କାନ୍ଦ କାନ୍ଦ ବାଗି ଲାଗିଯାଉଛି, ଲେକିନ୍ ନାଇଁ କାନ୍ଦବାର୍। କାଁ କରି ଜାନିଛ? ମୋର୍ ପରୀକ୍ଷା ମୋର୍ ମୁଡ଼ିଆ ଅଛି, ହେଥିର୍ ଲାଗି। ଦେଖ, ମୋର୍ ମାମା ହା ଟିକେ ମାନ୍ୟ। ଦେଖ, କେତେ କାମ କଲେନ ମୋର୍ ମାମା ସାଙ୍ଗମାନେ, କେତନି କେତେ ପୁରା। ଇ ମାମାକେ ହେତ୍କି ନା ଦେଖିପାରିଥିବ। ଆମ ନାନୀକେ ଦେଖ, କାମ ନାଇଁ ଧନ୍ଦା ନାଇଁ, ବାସି ଖାଉଛି ମିକ୍ସଚର୍। ତ ମୋର୍ ଭଞ୍ଜାକେ ଦେଖ, ଇରା ମୋର୍ ଟିକେ ଚାବୁଛି। ତ ସେମାନେ ଦେଖ, ମୋର୍ ଭଞ୍ଜା ରଡ଼ୁଛନ୍, ଏଥିରେ କରି ନାଇଁ ହେବାର୍। ଦେଖ, ଇଆଡ଼େ ଦେଖ, ପୁରା ଖାଲି ଖାଲି ଲାଗୁଛେ ସାଙ୍ଗମାନେ। ଦେଖ, ଏଇଟା ମନେ ଏଇଟା ଧ୍ୟାନ ଏଇଟା ଯିବା। ଏଟା ଦାଦା ଭର୍ତ୍ତି, ପୁରା ଖାଲି ହେଇଗଲା ଘର ପୁରା। ଦେଖ, ଏଇ ଘର ବି ପୁରା ଖାଲି। ଆଉ ଆମେ ମହାପ୍ରଭୁ ନାଇଁ ନେବାର୍ ସାଙ୍ଗମାନେ, କାଜି ମୋର୍ ବାପା ଫେର୍ ଆସିବେ ନା ବୋଲେ ଘର ପୁରା ଖାଲି କଲେ ଭଲ୍ ନାଇଁ। ହେଥିଲାଗି ମହାପ୍ରଭୁ ଯେଦିନ ମୋର୍ ବାପା ପୁରା ଯିବେ, ସେଦିନ ମହାପ୍ରଭୁ ଧରିକିନା ଯିବେ। ତ ଦେଖ, ଆଉ ରନ୍ଧା ଘର ବି ଗ୍ୟାସ୍ ଦିଆହେଇଛି, ନେବେ ବସ୍ ଥୁଆ ହେଇଛି। ମୋର୍ ବାପା ଏତ୍କି ସାମାନ ଯାହା। ତ ଦେଖ, ପୁରା ଖାଲି ହେଇଗଲାନ। ଏଇଟା ଆମର ଦାଦା ଭର୍ତ୍ତି ସାର୍ଟ ବାଲା ଏଇଟା। ହଁ ଆଜ୍ଞା, ଦେଖ, ପୁରା ଯୁଡ଼େ ଗାଡ଼ି ତ ପୁରା ପେକ୍ ହେଇଗଲା ପୁରା ଆକ୍ଚୁଆଲି। ଫିର୍ ବି ଅଗଲି ଯେ ଦେଖ ଜାଗା ଫେର୍ ବୋଲେ କେତେ ସାମାନ ଭାବ। ଆମର ବଡ଼ବାପା ସେନୁ ବୁଝଛି ଆରାମସେ। ଏଇଟା ମିକ୍ସଚର ଡବା ମୋର୍ ମାମୁଁ ବୋଲୁଛନ୍, ମୁଇଁ ଆଗରେ ଧରିକରି ଖାଇମି ବୋଲୁଛନ୍। ମୋର୍ ଭେନି ଆସିବେ, ଆମେ ଇଆଡ଼ୁ ଗଲେ ମୋର୍ ଭେନି ସିଆଡ଼ୁ ଆସିବେ।
ପର୍ରାପାଟ ମନ୍ଦିର ତମକୁ ତାମାନେ ଆମର ଗାଁର ମନ୍ଦିର ସେୟାର କରିବି, ଆମର ଗାଁର ଇଷ୍ଟ ଦେବୀ ପର୍ରାପାଟ ମନ୍ଦିର। ସେ ଗାଁ ଫେର୍ ଯିମୁ, ତମକୁ ମାନଙ୍କୁ ସେୟାର କରମି। ଆଉ ହେଲାନ 10:45। ଆଉ ଆମର କାର୍ ଚାବି ଠିକ୍ ବେଲକେ ହଜିଗଲା ସାମାନେ, କାଁ କରବ କହ? ତାମାନେ କେନ୍ ଗୋଟେ ଥୁଇ ନେଲେ ମୋର ବାପାର ସୋର୍ ନାଇଁ ବେଲେ ଏଇଟା ନୁରୁଛୁ ଯେତ୍କି ଟାଇମ୍ 10:45 ଗଲାନ, ଆମେ 9 ବଜେନୁ ବାହାରତୁନ। ସବୁ ପ୍ୟାକିଂ ବି ସଲାନ ପୁରା ଅଲରେଡ଼ି, ଖାଲି ଯିବାର ବାକି ଅଛି। କାର୍ ଚାବି କେନୁ ଥୁଇ ନେଲେ ଧ୍ୟାନ ନାଇଁ, କାଁ କରବ କହ? ଏଇଟା ମୋର୍ ବାପା ଫେର୍ ବି ଯାଇଛନ୍ ଗାଡ଼ି ଭଡ଼ା, ତାମାନେ ଗାଡ଼ି ଭଡ଼ା କରି ଯାଇଛନ୍। ଗାଡ଼ି ତ ଯିମୁ ଆର୍ ସେନୁ ଦେଖମା, ଯଦି କେନ୍ କେନ୍ ବେଗେ ବୁଗା ଯଦି ଭରି ହେଇଯାଇଥିବା ବେଲେ ନୁର୍ମା। ଏନ୍ତା ଆସି ଗଲା ବେଲେ ଆମର୍ ଭଞ୍ଜାକେ ଦେଖ, ଶୋଇବାର୍ ନି ଦେଖୁଛନ୍ ନା ହୋ। ଦଡ଼େ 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 ମସ୍ତ ଖେଲୁଛନ୍ ନା। ଆମର ବଡ଼ାପା ବଇଛି, ସମସ୍ତେ ବାସି ଖାଇସାରିଲୁ। ଆଉ ମୋ ନାନୀ ବାହାରୁଛେ, ମୋର୍ ମା ବି ଏଇଟା ବାହାରିଲାନ ବାକିଟାନ। ଗାଡ଼ି ଆଇଲେ ଯିମୁ ଧ୍ୟାନ ସାମାନେ। ଟାଇମ୍ ହେଲାନ 11:15 ଆର୍ ଆମେ ଯାଉଛୁ। ଦେଖ, ବଲାଙ୍ଗୀର ଛାଡ଼ିକିନା ବହୁତ ହି ଖରାପ ଲାଗୁଛି ଆକ୍ଚୁଆଲି କି ବହୁତ ଦିନ ଆମେ ରହୁଥିଲୁ ଆଉ ପଳେଇ ଯାଉଛୁ। ଦେଖ, ସମସ୍ତେ ଏଇଟା ଯାଉଛୁ। କାର ଚାବି ହଜିଗଲା, ବହୁତ ହି ଖରାପ ଲାଗୁଛି ସାଙ୍ଗମାନେ। କେନ୍ତା କର୍ମା, ଯିବାର୍କେ ତ ବାଧ୍ୟ ବେଲେ ହେଥିଲାଗି ବୋଲିକିନା ନା ତ କେଁ ହେଲା, ଯିବାର୍କେ ବି ତ ବହୁତ ହି ବହୁତ ହି ଖରାପ ଲାଗୁଛି ଆକ୍ଚୁଆଲିରେ ସାଙ୍ଗମାନେ। ଏବେ ଜଷ୍ଟ ବାହାରଲୁ, ହେନ୍ତେ ବି କାର ଚାବି ହଜି ଯାଇଛି। ହେନୁ ନୁରଲେ ମୋର୍ ବାପା ଆସିକିନା ଫେର୍ କାରରେ ନେବେ ବହୁତ କିଛି। ମାନେ ଟାଇମ୍ ହେଲାନ 4:26 ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏତ୍କି ବେଲେ ତକ୍ ଭିଡ଼ିଓ ନାଇଁ ବନେଇତେ, କାଏଁ କି ସବୁ ସାମାନ ପତ୍ର ରଖୁଥିଲି। ଆଉ ଏଇଟା ମୋର୍ ବୋଉ ଘର ଦେଖ, ଏଇଟା ଦିହାଜେ ରହିଛନ୍, କାଁ ଆମେ ଆଇଲୁ ବେଲେ ଇନ ରହିଛନ୍। ପଛେ ଟାଇମ୍ ମିଲଲା ତାକର ଘର ବି ତମକୁ ସେୟାର କରମି, ବହୁତ ବଢ଼ିଆ ସେ ସଜେଇଛନ୍। ଏଇଟା ଶିବାନୀ, ହାଏ କଲୁ। ଏଇଟା ପ୍ୟାନ୍ ଚିନୁଛି। ଏଇଟା ଚାଟି ଦେଖ, ହାଏ କର। ଏସା ମାନେ ଏଇଟା ଚାଟି ଦେଖ, ମୋର୍ ବୋଉର ପୁଅ ଆମର ଗନୁ ହାଏ କର। ଓକେ, ଏଇଟା ସବୁ ବସ୍ତା ମାନେ ରଖା ହେଇଛି, ଉପରକେ ନେମୁ। ଆଉ ମୁଇଁ ଯେତ୍କି ସଜେଇଛେ ହେତ୍କି ଦେଖୁଛେ ସାଙ୍ଗମାନେ, ପୁରା ତ ନୁହେଁ ସଜେ। ଦେଖ, ଏଇଟା ଇନଭର୍ଟର ମୋର୍ ଭେନେଇ ଆଉଛନ୍ ଦିହାଚିନି ଆଇଲେ ଲଗାବେ। ଏଇଟା ଚପଲ ଷ୍ଟାଣ୍ଡ ଆଉ ତାପରେ ଏଇଟା ମୋର୍ ମା ବଇଛେ। ଏଇଟା ଟେବୁଲ ଥୁଆ ହେଇଛେ। ବେଶୀ ଯେତ୍କି ପାରଲି ସଜେଇଛେ ସାଙ୍ଗମାନେ, ପଛେ ସଜାମି ନ। ଆମର ଭଞ୍ଜା ଶୋଇଛନ୍ ଦେଖ। ଆଉ ଟିଭି ଏନୁ ରଖି ନେଇଛୁ। ଏଟା ଭାତ ତୁନ ଅଛି, ମୁଇଁ ନୁହେଁ ଖାଇତାଲି, ଏଟା ଖାଇମି ଯାଏନି ଏତେ କବାର କରୁଥିଲି। ଦେଖ, ଏଇଟା ସବୁ ସଜେଇ ନେଲି, ଏଇଟା ସବୁ ରଖା ହେଇଛେ। ଦେଖ ସବୁ ଏଇଟା ମୋର୍ ମାର୍ କ୍ୱାର୍ଟର ପର୍ସନାଲି। ଦେଖ, ମୋର୍ ମାର୍ କ୍ୱାର୍ଟରରେ ମୋର୍ ମାର୍ ସବୁ ସାମାନ ଅଛି। ଏଇଟା ବଡ଼ ବାକସ ଅଛି। ଏଇଟା ଖଟ ନୁହେଁ ଲଗଉ, ଖଟ ଲଗାଲେ ମୁଇଁ ସବୁ ରଖମି। ଆଉ ଏଇଟା ଲ୍ୟାପଟପ୍ ରେଞ୍ଜ ସାମାନ, କାହିଁକି ଛୁଆମାନେ ଇନ ଖେଲମୁ ବୋଲିକରି ଭାବିଛୁ। ଆଉ ଦେଖ, ଏଇଟା ବି ପୁରା ମସ୍ତ ଦିଶୁଛି ନାଇଁ? ଏ ଏଇଟା ସଜେଇ ନିଜେ ଆମର କ୍ୱାର୍ଟର। ଦେଖ, ମୋ ନାନୀ, ମୋର୍ ଭେନି ଆଉ ମୋର୍ ପର୍ସନାଲି ଖଟ ନୁହେଁ ଲଗଉ, ଏଇଟା ମୋ ନାନୀ ସଜଉଛି। ଦେଖ, ପୁରା ମସ୍ତ ସେ ସଜାମୁ ଖଟ ଲଗେଇ ସାରିଲେ ପୁରା। ଆଉ ଇନ ଟେବୁଲ, ଇ ଟେବୁଲ୍କେ ରଖ୍ମି, ଇନ ଖାଇମି ମୁଇଁ। ଇ ଟେବୁଲ୍ ଇନ ରଖ୍ମି, ଇନ ଖାଇମି। ଇନ ଡ୍ରେସିଂ ଟେବୁଲ୍ ରହବା, ଆମର୍ ଲ୍ୟାପଟପ୍, ବହି ଖାତା ଇନ ରଖ୍ମି, ଆଉ କୁଲର୍ ଇନ ରହବା। ସାଙ୍ଗମାନେ, ମୁଇଁ ସଜେଇ ସାରିଲେ ଭଲସେ ଦେଖାମି। ଦେଖ, କେନ୍ତା ମସ୍ତ ଡେକୋରେଟ୍ କରିଛେ ମୁଇଁ, କେତେ କ୍ୟୁଟ୍ ବି ଲାଗୁଛି। ଆଉ ଏଇଟା ମୋର୍ ବୋଉ ଘରଟା ଯୁଡ଼େ ମୋର୍ ଲାଗି ଥୁଇ ନେଇଛନ୍, ଆମେ ମାର୍ବଲକେ ଘେସ୍ମୁ। ଏଇଟା ବାର୍ ଲାଇଟ୍ ଲଗାମୁ ଦିଆଚିନି, ବାର୍ ଲାଇଟ୍ ଲଗାଲେ ଘର ମସ୍ତ ଦିଶବା ପୁରା। ଆମର ରନ୍ଧାଘର ଦେଖ, ମୁଇଁ ଆସୁନ୍ ସାର୍, ଆମର ରନ୍ଧାଘର ବହୁତ କ୍ୟୁଟ୍ ସେ ସଜେଇ ନେଇଛେ ପୁରା। ଏଇଟା ଗ୍ରାଇଣ୍ଡର, ଆଉ ଦେଖ ଆମର ତାମାନେ ଗ୍ୟାସ୍ ଏଇଟା। ଆଉ ଏଇଟା ମିକ୍ସଚର, ମୁଢ଼ି, ମ୍ୟାଗି, ପାସ୍ତା, ଚୁଡ଼ା, ସୁଜି, ସବୁ ଯେତ୍କି ତାମାନେ ଖାଇବାର ସାମାନ ସବୁ ଇତୁ ରଖା ହେଇଛି। ଏଇଟା ସବୁ ଗଞ୍ଜ ଗିଲଟ ଇତୁ ବି। ଆଉ ଏଇଟା ଯୁଡ଼େ ବାଲ୍ଟିନ୍ ପେନ୍। ଦେଖ, ଏଇଟା ସବୁ କିଛି ରଖି ନେଇଛେ। ଆଉ ଖାଇବାର ସାମାନ ଏତୁ ବି, ଖାଇବାର ସାମାନ ଆମର ଘରେ ଖାଲି ଅଛି ସାଙ୍ଗମାନେ, ନୁହେଁ ଆନେ ଖାଇବାର ସାମାନ ଦିଆ ରତାବିରା ଯିମୁ ଆନିକରି। ଏମକାର କଥା ବରା ଗୁଡ଼ା କିନି କେନ୍ ନିକେ ଯେଇ ନା ହୁଏ, ଘରେ ଖାଇବାର ସାମାନ ରଖିଦେବ ବେଲେ ଦେଖ, ଚୁରା ଯେନ୍ତା କି ହେଲା, ସୁଜି ହେଲା, ଆରାମସେ ଘରେ ବନାମି। ଚାଉମିନ ଲାଗି ଦେଖ, ସବୁ ସସ୍ ମାନେ ଆନିକରି ତାମାନେ ସବୁ ଘରେ ବନାମି ଆର୍ ତମକୁ ରେସିପି ମାନେ ଦେମି ଭଲସେ। ଫ୍ରିଜ୍ ଦେଖ, ସାମାନ ପତ୍ର ନୂଆ ନୂଆ ଆନମୁ ଭଲସେ। ଦେଖ, ଆମର ଚାଟି ଏଇଟା ଆଇଛେ। ଚାଟି ଆଉ ଦୀପକ ଆମର ସବୁବେଲେ ରସ ମଜା ଲାଗ୍ସି, ଧୁମ୍ ମଜା କରସୁଁ ଆମେ। ଦେଖିଛ ତ ଆଗ ଏଇଟା ସିଲବଟ୍ଟା ଆମର, ସେଟା ବଲାଙ୍ଗୀରରେ ଥିଲା। ଏଥିରେ ବାଟ ବାଟ କେନ୍ ଥିବା ହଁ, ଏନୁ ରଖା ହେଇଛି, ଆନିକରି ଆଇଲେ ବାଟମୁ। ଆର୍ ଲାଟ୍ରିନ୍ ବାଥରୁମ୍ ଦେଖିଲ, ମହାପୁରୁ ଘର ଖାଲି ସଫା କରବାର ଅଛି, ବାକି ସବୁ ସାଇ ନେଲିନ। ନୁହେଁ ଖାଇମି ଦିଆଯାଏ ସେମାନେ। ଆଉ ଉପର ବେଲେ ଦେଖ, ଯୁଡ଼େ ଗଛ ଆଣିଛେ ମୁଇଁ, ଏଲୋଭେରା ଗଛ ଆର୍ ମିର୍ଚା ଗଛ ଆନିକରି ପଲେଇ ଆଇଛେ। ଏଇଟା ପୁରା ମସ୍ତ ବଢୁଛେ ସାଙ୍ଗମାନେ, ଆରାମସେ ବଢ଼ବା। ଚାଟି ଗୋଟେ କାମ ବାହାରେ ଥିନେ ତ କେନ୍ତା ରଖଲୁ ଗଛ ଦେଖେଇ ଦେଉଛେ ସାଙ୍ଗମାନେ। ଦେଖ, ଏନ ଗୋଟେ ଗଛ ଆଉ ଏନ ଗୋଟେ ଗଛ, ପୁରା ଆରାମସେ ସଜେଇ ନେଲୁ। ଏଇଟା ଆମର ଗାଁ, ଆମର ଗାଁର ଘର ମାନେ ସବୁ ଏଇଟା ପାଖର ଆଖର ମାନେ। ଚାଟି ଦେଖ, ଉପରକେ ପୁରା ଏଇଟା ଗଲାନ। ତାଙ୍କୁ ଦେଖାବାର୍ ଲାଗି ବହୁତ ଏକ୍ସାଇଟେଡ୍ ଅଛି ସେ। ବାଦଲ ପାଗ ବି କରୁଛି। ଆର୍ ସାଙ୍ଗମାନେ, ମୁଇଁ ଯେତେବେଲେ ଟ୍ରେନ୍ରେ ଯାଏସି, ସାଧା ଟ୍ରେନ୍ ଲାଇନ୍ ଆମର ଘର ପୁରା ଦେଖ୍ସି ଯେତେବେଲେ ବି ଯାଏସି। ଏଇଟା କପଡ଼ା ଶୁଖା ହେଇଛି ଇନ। ମୋର୍ ବାପା ବେଲୁକା ଯାଇ ଟାଙ୍ଗି ନେବେ ହେନୁ, ସେ ନେଇକରି ପୁରା ହେନୁ ସେ ପାଇପ୍ ବାଲା ଲଗେଇ ନେବେ, ଟାଙ୍ଗି ନେବେ, ଆରାମସେ କପଡ଼ା ଶୁଖାମି। ଆଉ ପ୍ୟାଣ୍ଟ ଟାକି ଦେଖ ଆମର। ଆଉ ଏଇଟା ଗାଁ ଚନାମୁରି ଦେଖ। ଏ ଦେଖ, ଇନ କେନ୍ତା ଚନାମୁରି ମିଲ୍ସି ଦେଖ, ଇନ ନାସ୍ତା କରି ବି ହେବା ଦେଖ। ଆଉ ତମେ ତ ଜିନିଷ ଆରାମସେ ନାସ୍ତା କରିପାରବ। ଦେଖ, ସେଟା ଚନାମୁରି ବାଲା, ଏଇଟା ତାଙ୍କର ଘରେ ଇଆଡ଼ୁ ସେ ହେବା।
ତ ଦେଖ, ଆଉ ଆମର ନଏଦ ହେଲା ସିଆଡ଼େ। ମୁଇଁ ତମକୁ ଚାଟିକେ ଦିନେ ମୋବାଇଲ ଦେଇଦେମି, ତମକୁ ନଏଦ ଦେଖିକରି ଆନି ହେବା। ଆଉ ପର୍ରାପଟ ମନ୍ଦିର ମୁଇଁ ତମକୁ ଦେଖାମି, ହାଇସ୍କୁଲ ବି ମୁଇଁ ଦେଖାମି। ବାକି ନଏଦ ତାଡ଼େ ଟିକେ ମୁଇଁ ନାଇଁ ଯା, ମୋତେ ଭଲ୍ ହିଁ ନାଇଁ ଲାଗେ ହିଆଡ଼େ। ବୋଇଲେ ହେଥିର୍ଲାଗି ଚାଟି ଯିବା ନା ତ ଆମର ଦୀପକ ଯିବାର ଭିଡ଼ିଓ କରିକରି ଆନବା, ତମକୁ ଦେମି। ଆଉ ଦେନ୍ ଖାଇମି ସାଙ୍ଗମାନେ, ବହୁତ ଅଥା ଲାଗଲାନ ମୋତେ ଆକ୍ଚୁଆଲିରେ। ଫେର୍ ଏଡ଼ିଟ୍ କରବାର ଅଛି, ଏଡ଼ିଟ୍ କିଛି ବି ନୁହେଁ କରିଦେଲି। କାଁଜି କଥା ସେନୁ ଫେର୍ ସାମାନ ରାପଲି, ଇନ ଫେର୍ ସଜାଲି। ଆଉ ଦେଖ, ଶିବାନୀ କୁଆଡ଼େ ଆନିକରି ଆଇଲାନ, କିଛି ତ କର୍ମୁ ଗୁଟେ। ଏଟା ଝୁରି ଚିଙ୍ଗରି ଦେଖ, ଉପରେ ଶୁଖା ହେଇଛି, ଏଟା ନେମି ଆର୍ ଫେରି ଇନୁ ଥୁଇ ନେମି ଦିଆଯାନି। ତ ଠିକ୍ ଅଛି ସାଙ୍ଗମାନେ, ସବୁ ତ ଦେଖଲ, ଫେର୍ ପଛେ ବି ଭଲସେ ଦେଖାମି ସବୁ କିଛି। ଟାଇମ୍ ହେଲାନ 5:34, ମୋର୍ ଭେନି ଆସି ସାରିଲେନ। ଆଉ ଏଇଟା ଇନଭର୍ଟର ଲଗେଇ ନେଲେ, ଲାଇନ୍ ପଲେଇ ଯାଇଛି ଫେର୍ ବି। ଆଉ ମୁଇଁ ଭାତ ଖାଇ ସାରିଲିନ। ଆଉ ମୋର୍ ମା କାଁ କରୁଛୁ? ମା, କାଁ କରୁଛୁ? ଉଷୋ ବାହାର କରୁଛି। ଆଉ ଏଇଟା ଚାଟି ଘରେ କାଣା ଖେଲୁଛନ୍, ତମକୁ ଦେଖେଇ ଦଉଛେ ର। ମତେ କପଡ଼ା ଗୋଟେ ଦେଖ, ଏମାନେ କେନ୍ତା ଖେଲୁଛନ୍ ଦେଖ। କ୍ୟାରମ୍ ଏଇଟା ପୁରା ମସ୍ତ, ଦୁଇ ବଡ଼ ବଢ଼ିଆ ଜାନର ପ୍ଲେୟାର ଆନ୍, ସରି, ପ୍ଲେୟାର ତ ନୁହେଁ ସେ, ସରି ଆନ୍, ସରି ନୁହେଁ ସେ ସାଙ୍ଗମାନେ, ସରି ଆନ୍। କି ଜିନିଷ ସାଙ୍ଗମାନେ, ମୁଇଁ ଏଇଟା ତ ଦେଖିଲା କହେମି ଖେଲି ଖୁଲା ଜାନ। ହଁ, ତ ଦେଖ, ଏଇଟା ଚାଟି ଘରେ ଖେଲୁଛନ୍। ଆମର ବାହାର ଦେଖ, ଥଣ୍ଡା ଥଣ୍ଡା ପବନ ଟିକେ ଟିକେ କରୁଛେ। ଆଉ ଦେଖ, ମୋର୍ ବୋଉ ଘରେ କେନ୍ତା ମସ୍ତ ସଜେଇ ନେଇଛନ୍ ସବୁକେ। ଏଇ ସଫା ସୁତର କରବା ଲାଗି ସମକୁ ଭଲ ଲାଗ୍ସି ନା। ଦେଖ, ଏଇଟା ସବୁ ସଜେଇ ନେଇଛନ୍। ଆଉ ତଲେ ଖର୍ସି ଲେପା ହେଇଛି। ଆର୍ ଦିନେ ଗଲେ ସିମେଣ୍ଟ କରିନେବେ ଘର, କେତେ କ୍ୟୁଟ୍ ଲାଗ୍ବା। ତାପରେ ଦେଖ, ଥଣ୍ଡା ଲାଗୁଛି ଏଇ ଘର ସାଙ୍ଗମାନେ, ହେ ଘର ଆମର ପଛକର ହାଉ କରୁଛି। କାଣା ରାନ୍ଧିଛ ବୋହୁ? କାଣା ରାନ୍ଧୁଛ? ହଁ, ଭାତ ବସେଇ ନେଇଛନ୍ ଦିହାଚିନି କାମ ନୁ ଆଇଲେ। ଆଉ ଦେଖ, ଦର୍ପଣ ନୁ ମୁଇଁ ଟିକେ ବି ଦେଖିନେସି। ଦେଖ, ଏଇଟା ବୋଉ ଘରର ଘର। ଆଉ ସାମନେ ଆଉ ଆମର ଗଞ୍ଜା ଗଛଟେ ହେଇଛି, ଦେଖ କେତେ କ୍ୟୁଟ୍ ଗଞ୍ଜା ଗଛଟେ ହେଇଛି। ଆଉ ଇଆଡ଼େ ବହୁତ କେଚଡ଼ା ହେଇଛି ଯେ ତବି ବି ସଫା ରଫା ନାଇଁ କରବାର୍, ବହୁତ ଦିନ ହେଲା ନାଇଁ ହେବାର୍। ଆଉ ଇଆଡ଼େ ପଣସ ଗଛ ଦେଖେଇଥିଲି ସେଦିନ, ପଣସ ଗଛ, ଜାମ ଗଛ, ମାଜା ଗଛ, ଲେମ୍ବୁ ଗଛ, ଇ ଗଛ ମାନେ ଅଛି। ଆମର ଆଉ ମୋର୍ ଭଞ୍ଜାକେ ଧରିକି ନାଇନ ବସିଛନ୍। ବୁଲେଟ୍ ଦେଖ ମୋର୍ ଭେନିଟା। ଆଶିଷ ଫେର୍ ହେଲାନ। ଆଶିଷ, ହାଏ କର ଟିକେ। ଦେଖ, ଆଶିଷ ହେଲାନ, ଏଇଟା ମୋର୍ ସୁରମାର ପୁଅ। ଗାଁନୁ ସବେ ମିଲସନ୍ ପୁରା ସବେ କିଛି। ଆଶିଷ ଫେର୍ ହେଲାନ, ଏନେ କ୍ୟାରମ୍ ବୋର୍ଡ଼ ଖେଲବା ଜଣା ଗଲାନ। ତ ଠିକ୍ ଅଛି ସାମନେ, ଟିଭି ତ ଲଗାମୁ, ଧ୍ୟାନ ଦେଖମୁ। ଆଉ ଇନଭର୍ଟର ଲଗେଇ ନେଲେ ବୋଲି ଏଇଟା ଟିକେ ଭଲସେ ରହିପାରିଲୁ। ବାକି ଫେର୍ ବି ଏସି 2 ଦିନ ପରେ ପଠେଇ ନେବେ, ବିନା ଏସି ତ ରହିନା ସାମନେ, ବହୁତ ହି ଗରମ କରୁଛି। ଏଇଟା ମୁଇଁ କେନ୍ତା ଡେକୋରେଟ୍ କରିଛେ ଦେଖ ସାମନେ, ମସ୍ତ ଡେକୋରେଟ୍ କରିଛେ। ତୁନ୍ ଶାଗ ବି ଆନବେ, ନୁହେଁ ଆନନ୍, ଧ୍ୟାନ ଆନିଯିବେ। ପୁରା ବଢ଼ିଆ ସେ ଡେକୋରେଟ୍ କରିଦେଇଛେ ପୁରା। ପୁରା ହବ, ସବୁଦିନ ଡେକୋରେଟ୍ ନାଇଁ କଲେ ହେବା। ସାମନେ ଟାଇମ୍ ହେଲାନ 7:45। ଆଉ ସବୁକେ ଧୁଇ ନେଲି, ମୋର୍ ବଡ଼ମା ଘରେ ଆଉ ମୋର୍ ମଉସୀ ଘରେ ଦେଇଥିଲେ ଭାତ ତୁନ୍, ବେଲେ ସବୁକେ ଧୁଇ କରି ଥୁଇ ନେଲି ନ। ଆଉ ଏଇଟା ଭାତ ଅଛି ବାସି, ଏଇଟା ଭାତ ବସା ହେଇଛି। ମୋର୍ ଭେନି ଆଉ ମୋର୍ ନାନୀ ଖାଇବେ, ବାକି ଆମର ଲାଗି ତ ଭାତ ଅଛି ଅଲରେଡ଼ି। ଆଉ ଏଇଟା ଭାତ ମାନେ ଅଛି, ବାକି ଏଇଟା ମୋ ନାନୀ ଆଉ ମୋର୍ ଭେନି ବସା ହେଇଛି। ଆଉ ଫ୍ରିଜ୍ ମାକେ ତ ବୋତଲ ମାନେ ଭର୍ତ୍ତି ନେଇଯା, ତୁନ୍ ଶାଗ ଆନଲେ ଫେର୍ ଭରମା ଭଲସେ ସଜେଇକିନା ପୁରା। ଆଉ ଦେଖଲ, ଆଉ ମୋର୍ ସୁରମା ହେଇଛି, ମୋର୍ ମଉସୀ, ମୋର୍ ମା ଘରର ଗାଁ। ଦେଖ, ଏଇଟା ଇତାର ମା, ଏଇଟା ଆଶିଷର ମା, ଏଇଟା ମୋର୍ ଭଞ୍ଜାକେ ଧରିଛେ, ମୋର୍ ମା ଇନ ବଇଛେ, ଆଉ ବିହାର ଭିଡ଼ିଓ ଦେଖୁଛନ୍। ଇନଭର୍ଟର ବି ଲଗାଲୁ। ଆଉ ବାହାରେ ମୋର୍ ବୋହୁ ସାଥେ ବଇଛନ୍, ଦେଖି ଆସ ଭିଡ଼ିଓ ବୋଲଛେ ଯେ କାଣା ଗୋଟେ ବୋଇଲେ, ମୁଢ଼ି ଖାଉଛେ ବୋଇଲେ। ଆଉ ଏଇଟା ବସମୁ ଇନ, ମୋର୍ ବାପା ଘରେ ଆଇଲା ବେଲେ ଚୌକି ମାନେ ପଡ଼ା ହେଇଛି। ସେମାନେ ଏଇଟା ମୋର୍ ମା ଚଉଲ ବରା, ମୋର୍ ବାପା ମୋର୍ ବେନି ଆଇଲେନ, ଚଉଲ ବରା ଆନିଛନ୍ ବେଲେ ଏଇଟା ମୋର୍ ମା ଖାଉଛେ ମୁଢ଼ି ସାଙ୍ଗେ ଯୋଡ଼େ ଚାହା ମୁଢ଼ି ତାର ତ ଫେଭରେଟ୍ ଜିନିଷ, ପାଏନ୍ ବି ପିଇବା। ଆଉ ଦେଖ, ଏଇଟା ମୋର୍ ବାପା ଆନି ସାରିଲେନ, ତୁନ୍ ଶାଗ ସବୁ ଆନଲେ, ରଖିନେଲୁ ଭଲସେ ପୁରା। ସବୁ ତୁନ୍ ଶାଗ ଆନଲୁ ନ, ଲେମ୍ବୁ ପାତଲଘଣ୍ଟା ସବୁ। ଏଇଟା ଗୋଟେ ଆନଲୁ। ଦେଖ, ଡାଲି ଗୋଟେ ଆନଲୁ ଆଉ ବାଲ୍ଟିନ୍ ଗୋଟେ ଆନଲୁ, ସବୁ ପ୍ଲାଷ୍ଟିକଟା ଥିଲା। ଆଉ ଏଇଟା ବି ଗୋଟେ ଆନଲୁ, ପିଆଜ ପାଉଡର ରଖବାର୍ ଲାଗି, ସବୁ କିଛି ରଖବାର୍ ଲାଗି ଗୋଟେ। ଏଇଟା ମୋର୍ ମା ଖାଉଛି। ତ ଏ ସାମନେ ଟାଇମ୍ ହେଲାନ 9:33। ଆମେ ଖଟ୍ କାଲକା ଲଗାମୁ ସାମନେ, ସମସ୍ତେ ଅଥା ବିଥା ହେଇଛୁ, ସମସ୍ତେ ବାହାରେ ଶୁଇମୁ। ଏଇଟା ମୋର୍ ଭେନି ଆଉ ମୋର୍ ମାମୁ କୁଲର୍ ଲଗଉଛନ୍। ଏଇଟା ଚାଟି ଆଉ ଦୀପକ, ସରି, ଚାଟି ଆଉ ଆଶିଷ ଇନ ଶୁଇଛନ୍। ଆମ ନାନୀ ଇନ ଶୁଇଛେ, ଇନ ଶୁଇମୁ ଆଜକା, କାରିକ ସମସ୍ତେ ଅଥା ହେଇଛୁ ବେଲେ ଏନୁ ଖଟ୍ ପକାମୁ। ଆମର ବାପା ମା ବାହାରେ ଅଛନ୍, ବାହାରେ ବଇଛନ୍। ଆଉ ତ ଠିକ୍ ଅଛି ସାମନେ, ସବୁ କିଛି ତ ଦେଖଲ, ପଲେଇ ଆଇଲୁ ବଲାଙ୍ଗୀରରୁ। ବହୁତ ଖୁସ ବି ଲାଗୁଛେ, ବହୁତ ଖରାପ ବି ଲାଗୁଛେ, ଦୁଇ ଜିନିଷ ଲାଗୁଛେ। ଏଇଟା ବାଲ୍ ଷ୍ଟ୍ରେଟ୍ କରବାରଟା ଆଉ ଶୁଖାବାରଟା ଏଇଟା ଆନିକରି ହେଇଛେ ସାମନେ, ମାନେ ସବୁଥିରେ ଆମର କିଛି କରି ହିଁ ନାଇଁ ହଉଥି ଆମେ। ତ ଏସି, ମୋର୍ ବାପା ଏସି ଲଗାମା ବୋଲଛନ୍, କାହିଁକି ବହୁତ ଗରମ କରୁଛି ଘର। ଏସି ଲଗାମା ବୋଲଛନ୍, ଏସି ତ ବାଧ୍ୟ ଲଗାବାର ପଡ଼ବା ସାମନେ, ବହୁତ ଗରମ କରୁଛି ଘର। ଆଉ ଭାତ ହେଇ ସାରିଲାନ, ମୁଇଁ ଦାଏଲ୍ ଆରୁ ଆଲୁ ତୁନ୍ ଅଛି ଖାଇନେମି। ଏଇଟା ମୋର୍ ଭେନି କରବେ ତା କଲେ ଅଣ୍ଡା।
ତ ଠିକ୍ ଅଛି ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥିବ ବେଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ, ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରିକିରି ଅଲ୍କେ ଦବେଇ ଦେବ ବେଲେ ମୋର୍ ଯେତେ ଭିଡ଼ିଓ ତମମାନକେ ନୋଟିଫିକେସନ୍ ପହଞ୍ଚିଯିବା। ତ ପ୍ଲିଜ୍ ସାଙ୍ଗମାନେ, ଗୋଟେ ଗୋଟେ ଲାଇକ୍ ଆର୍ ଗୋଟେ ଗୋଟେ କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବ। ତ ଠିକ୍ ଅଛି ସାଙ୍ଗମାନେ, ମିଲମା ନେକ୍ସଟ ଭ୍ଲଗ୍ରେ। Bye bye, good night.